କଟକରେ ସିଏବିକୁ ବିରୋଧ। ମୁସଲିମ ଓ ଦଳିତ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
କନଷ୍ଟିଟ୍ୟୁସନ ଏବଂ ଯେଉଁ ଆମର ଯେଉଁ ସମ୍ବିଧାନର ବିଭିନ୍ନ ଯେଉଁ ସମାନତା, ଏକତା, ଏସବୁ 14, 25 ଧାରା ତା ବିରୋଧରେ। ସେଥିପାଇଁ ଏ ଆକ୍ଟ ଯେଉଁ ଅଛି କେବଳ ମୁସଲମାନମାନଙ୍କ ପାଇଁ ନି, କିନ୍ତୁ ମୁସଲମାନ ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ଏବେ ସେ ଭାରତ ବିରୋଧୀ ସାବିତ ହେଲାଣି। ପୁରା ଦେଶ ଆଜି ସିଏବି ନେଇକି ଜଳୁଛି।
ଆମର ଦାବି ହେଉଛି ଯେ ଯେଉଁ ପ୍ରକାର ସିଏବି ଏନ୍ଆର୍ସି ବିଲ୍ ଆଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାକୁ ୱିଡ୍ର ନ କରିବେ ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ବାରମ୍ବାର ଚାଲୁ ରହିଥିବ।
ଟ୍ରେନ୍ରେ କଟି ମହିଳାଙ୍କ ମୃତ୍ୟୁ। କେନ୍ଦୁଝର ଘଟଗାଁ ଥାନା ନୁପୁସୁରୀ ପଶି ରେଳ ଧାରଣାରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ଶାନ୍ତିଲତା ପେହେର। ପାରିବାରିକ କଳହକୁ କେନ୍ଦ୍ର କରି ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଟ୍ରାକ୍ଟର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଭଦ୍ରକ ବାସୁଦେବପୁର ବ୍ଲକ କରଞ୍ଜିଆଟିଆ ମଳିକ ସାହିରେ ଦୁର୍ଘଟଣା ଘଟିଛି। ମୃତକଙ୍କ ନାଁ କାଳିଆ ମଳିକ। ଗୁରୁତର ରଞ୍ଜନ ମଳିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି।
ନେଇକି କଳେଇ ଆସିଥିଲା। ସେ ସେଇ ପାଖରେ କି ସବୁ ପିଲର ଉଠିଛି, ସେ ପିଲର ଗଡ଼େଇ ଭାଙ୍ଗିକି ଏଇ ଛୁଆଟା ଉପରେ ଚଢ଼ିଯାଇଛି।
ସେ ଯେଉଁ ପିଲା ଦୁଇ ଜଣ ଆସିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ଜଣଙ୍କର ସିଭିୟର ଇଞ୍ଜୁରି ଅଛି ଲେଗ୍ରେ, ଲେଫ୍ଟ ଲେଗ୍ରେ। ତେଣୁ ଜଣକୁ ଆମେ ଜିଲ୍ଲା ହସ୍ପିଟାଲକୁ ରେଫର କରୁ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ବିଭିନ୍ନ ନଦୀରୁ ବେଆଇନ ବାଲି ଚାଲାଣକୁ ରୋକିବା ପାଇଁ ପୋଲିସ ଚଢ଼ାଉ। 7 ଜଣ ବାଲି ମାଫିଆଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ହାଇୱା, 2ଟି ଟ୍ରାକ୍ଟର, ଗୋଟିଏ ଟ୍ରକ୍ ଓ ଗୋଟିଏ ବାଲି ଉତ୍ତୋଳନ ମେସିନ୍ ଜବତ ହୋଇଛି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଗାଁରେ ମେଣ୍ଢା ଚୋରି ଅଭିଯୋଗ। ଜଣେ ବ୍ୟକ୍ତିଙ୍କ ଗୁହାଳରୁ ଏକାଥରକେ 35ଟି ମେଣ୍ଢା ଚୋରି ହୋଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। କଟକ ଜିଲ୍ଲା ଜମକିରା ବନ ବିଭାଗର ଚଢ଼ାଉ। ବହୁ ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଘଟଣାସ୍ଥଳରୁ କାଠ ମାଫିଆ ଫେରାର ହୋଇଯାଇଛନ୍ତି। ଗାଁ ରାସ୍ତାରେ ବାଲି ଗାଡ଼ି ଚଳାଚଳକୁ ବିରୋଧ କରି ଧାରଣାରେ ବସିଥିବା ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ଆନନ୍ଦପୁର ବୈତରଣୀ ନଦୀର ବଞ୍ଚୋ ବାଲିଘାଟରୁ ସିଂଡୋଭ ଗାଁ ରାସ୍ତା ଦେଇ ବାଲି ଚଳାଚଳକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେଇ 4 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ।
ତାଙ୍କ ଆସିଲେ, ଆଇଲେ, କହିଲେ ତମେ ଉଠ। ଆମେ କହିଲୁ ଉଠିବୁନି। କହିଲେ ଗାଡ଼ି ଯିବ। ମାନେ ଗାଡ଼ି ଯିବ, କେଉଁ ଭଳିଆ ଗାଡ଼ି ଯିବ? କହିଲେ ଗାଡ଼ି ଯାଇହେବନି। ଆମେ ତ ସେଦିନଠୁ ରହିଛୁ, ଆସୁନଥିଲ, ଆଜି କେଉଁ ହିସାବରେ ତମେ ଆଇଲ? ସେ କହିଲେ ଆମେ ଗାଡ଼ି ଚାଲିବ, ଏଟା ତମ ବାବା ରାସ୍ତା କି? ଆମ ବାବା ରାସ୍ତା ନହେଲେ କ'ଣ ତମ ବାବା ରାସ୍ତା କି? ଆଉ ତାପରେ ମୁଁ ମୋ ପୁତୁରାକୁ ଧରିଛି, ତା ହାତରେ ସେ ପୋଲିସ ବାଲା ଜଣେ ସେ ତାକୁ ଟାଣିକି ଧରିଛି, ମୁଁ ମୋ ପୁଅକୁ ଧରିଛି, ସେ ମୋତେ ଧରିଛି।
ଆଜି ପୁରୀ ଗସ୍ତରେ ଆସିଥିଲେ ବିଜେପି ରାଜ୍ୟସଭା ସାଂସଦ ଉମେଶ ଖଣ୍ଡେଲୱାଲ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଦୁଇ ନେତା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେମାନଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିଥିଲେ ଜିଲ୍ଲା ବିଜେପି କର୍ମକର୍ତ୍ତା। କଣ୍ଟାବାଞ୍ଜି ଥାନା ବେହେରେନ୍ ସିଲେଟ ଗାଁରେ ସାନ ଭାଇକୁ ବଡ଼ ଭାଇର ହତ୍ୟା ଘଟଣା। ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଟିଟଲାଗଡ଼ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଶନିବାର ଗାଁର ଶରତ ମାଝୀ ସାନ ଭାଇ ଦେବରାମ ମାଝୀକୁ ହତ୍ୟା କରି ଫେରାର ହୋଇଯାଇଥିଲା।
କଣ୍ଟିନ୍ୟୁସଲି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଚାଲି ରହୁଥିଲା, ଯେଉଁଥିରେ କି ଶରତ ମାଝୀ ତାର ସେୟାରିଂ ଦେବା ପାଇଁ ମନା କରୁଥିଲା। ସେଥିଲାଗି ତାଙ୍କ ଭିତରେ ଗତ 14 ତାରିଖ ଦିନ 14/12/2019 ତାରିଖ ରାତିର ପ୍ରାୟ 8ଟା ସମୟରେ ଦେବରାମ ମାଝୀ ଶରତ ମାଝୀ ଘରକୁ ଯାଇକରି ସେଇଥିରେ ତାର ସେୟାର ଡିମାଣ୍ଡ କରିଥିଲା, ଯେଉଁଥିରେ କି ତାଙ୍କ ଦୁଇ ଜଣ ଭିତରେ ଆଗ୍ରେସିଭନେସ୍ ବଢ଼ିଥିଲା ଏବଂ ଆଉ ଶରତ ମାଝୀ ରାଗିକିରି ଗୋଟେ ଆକ୍ସ ଆଣିକିରି ତାର ମୁଣ୍ଡକୁ କଣ୍ଟିନ୍ୟୁସଲି ଫିଟ୍ କରିଥିଲା, ଯେଉଁଥିରେ କି ତାର ମୃତ୍ୟୁ ଘଟିଥିଲା। ଆଉ ତାପରେ ତାର ବଞ୍ଚିଥିବା ଆଶା ତାକୁ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲ ଆଣିଲା ପରେ ଡକ୍ଟର ରିସିଭ୍ ଡେଥ୍ କରିଥିଲା।
ମାଛଧରାକୁ କେନ୍ଦ୍ର କରି ରାସ୍ତାରୋକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ଛକଠାରେ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇ ରାସ୍ତାରୋକ ହୋଇଥିଲା। ପରେ ଡେଲାଙ୍ଗ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଯାଜପୁର ଜିଲ୍ଲା ବରୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମଙ୍ଗରାଜପୁର ପଞ୍ଚାୟତ ସରପଞ୍ଚ କୁମୁଦିନୀ ନାୟକଙ୍କ ସହ ବହୁ କର୍ମୀ ଦଳରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ସୁନନ୍ଦା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶୋଷ ସମବାୟ ସମିତିରେ ଖୋଲିଲା ଧାନ ମଣ୍ଡି। ଏଥିରେ ମୋଟ 1080 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4200 କ୍ୱିଣ୍ଟାଲ ଧାନ କିଣାଯିବା ନେଇ ସ୍ଥିର ହୋଇଛି। ଆଜି କାଲିମେଳା ବନ୍ଦ। ମାଲକାନଗିରି ଜିଲ୍ଲା କାଲିମେଳା ମେଡିକାଲର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କୁ ନିଲମ୍ବନ ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଏହାସହ କାଲିମେଳା ମାର୍କେଟ ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରଖାଯାଇଛି।
ତହସିଲ ନିର୍ମାଣ ପାଇଁ ଜାତୀୟ ରାଜପଥ ବନ୍ଦ। ପୁରୀ ସାତପଡ଼ା ଜାତୀୟ ରାଜପଥକୁ ରେବଣା ନୂଆଗାଁ ମୌଜା ଲୋକେ ବନ୍ଦ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଲୁଙ୍ଗା ପଞ୍ଚାୟତବାସୀଙ୍କ ଆମରଣ ଅନଶନ। ଗାଁର ସନାତନ ସ୍ୱାଇଁ ସରକାରୀ ଜାଗାରେ ଘର କରି ପାଣି ନିଷ୍କାସନ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷା ହେଲେ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ସେମାନେ ବାଧ୍ୟ ହୋଇ ଧାରଣା ଦେଇଛନ୍ତି।
ଏଥିରେ ପୁରୁଣା ଘରକୁ ଦେଖେଇକି ଯେଉଁ ଜମି, ଉକ୍ତ ଜମି ଉପରେ ଯେଉଁ ଘର ହେଇଥିଲା, ଯେଉଁ ସରକାରୀ ବାବୁ ନେଇଛନ୍ତି, ବିଲ୍ କରେଇଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱର ବ୍ରିଡ୍ ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସହରର କାଳିଦାସପୁର, ବାଲିଆ ଏବଂ ସହଦେବଖୁଣ୍ଟା ମୌଜା ଅଧୀନରେ 700 ପରିବାର ବସବାସ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇନଥିବା ଅଭିଯୋଗ ହୋଇଛି। ଆଗାମୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 20 ତାରିଖରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁରୀରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। ଆଜିଠୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମହୋତ୍ସବରେ ପୁରୀର ପ୍ରସିଦ୍ଧ ଐତିହ୍ୟ, ନାଗା ଆଖଡ଼ା ଭଳି ସଂସ୍କୃତିର ଝଲକ ଦେଖିବାକୁ ମିଳିବ।
ଆମର ତ 2008 12ରେ ହେଇଥିଲା। ବର୍ତ୍ତମାନ ଆମର 2019ରେ 20 19 କଥା ଖେଳର ଦାୟିତ୍ୱ ଶ୍ରୀକ୍ଷେତ୍ର ମହୋତ୍ସବ, ଆଉ ତାକୁ ଆମେ ପରିଚାଳନା କରିବାକୁ ଉଦ୍ୟମ କରୁଛୁ ଏବଂ ସମସ୍ତଙ୍କର ସହଯୋଗ କାମନା ଏଇସବୁ କାର୍ଯ୍ୟ ହେବ।
ମନ୍ଦିର ପଟର ଯେଉଁ ସାହି ଅଛି ତାକୁ ଛାଡ଼ିଦେଲା ପରେ ଅନ୍ୟ ପଟର ଯେଉଁ ସାହି ଅଛି ସେପଟରୁ ମଧ୍ୟ ଦର୍ଶକମାନେ ଆସିକରି ମନ ଭରି ତାକୁ ଉପଭୋଗ କରିପାରନ୍ତି ନାହିଁ, କାରଣ ସମୟ ଯେହେତୁ ଅଧିକ ବିଳମ୍ବରେ କାର୍ଯ୍ୟକ୍ରମ ମାନ ଆରମ୍ଭ ହୁଏ।
ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁରରେ ଡାକ୍ତର କେଳୁଚରଣ ସ୍ମୃତି ସଂସଦ ଦାତବ୍ୟ ସଂଗଠନ ଏବଂ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଏବଂ ଔଷଧ ବଣ୍ଟନ କରିବା ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଅର୍ଗାନାଇଜେସନଟାକୁ ଆମେ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ବହୁତ ପ୍ଲାନିଂ ଅଛି। ଆମେ ଗୋଟେ ପର୍ଟିକୁଲାର ଜାଗାରେ କନଫାଇଣ୍ଡ ହେବାକୁ ଚାହୁଁନୁ। ଆମେ ଥ୍ରୁ ଆଉଟ୍ ଓଡ଼ିଶା ଆମେ ଚାହୁଁଛୁ ଗୋଟେ ହେଲ୍ଥ ପ୍ରୋଗ୍ରାମ୍ସ କରିକି, ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିକି, ଗୋଟେ ସଚେତନତା ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ କରିବା ପାଇଁ ପ୍ଲାନିଂ ଅଛି ଆମର।
ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ମେମୋରିଆଲ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ଶତବାର୍ଷିକ ଉତ୍ସବ ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଡିସେମ୍ବର 22 ଏବଂ 23 2 ଦିନ ଧରି ପାଳନ ହେବ ଉତ୍ସବ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇ ଏଠାରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଜଗତସିଂହପୁର ଏସ୍ବିଏମ୍ କଲେଜରେ ପାଳନ ହେବ ସୁବର୍ଣ୍ଣ ଜୟନ୍ତୀ। ଏନେଇ କଲେଜ ଅଡିଟୋରିୟମରେ ପୁରାତନ ଛାତ୍ରଛାତ୍ରୀଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଜୟନ୍ତୀ ପାଳନ କରିବା ପାଇଁ ପୂର୍ବରୁ ପ୍ରସ୍ତାବ ହେଇଥିଲା ଏବଂ ପ୍ରସ୍ତୁତି ପଥେ ଥିଲା। ଅନିବାର୍ଯ୍ୟ କାରଣବଶତଃ ତାହା ସ୍ଥଗିତ ହୋଇଥିଲା ଏବଂ କିନ୍ତୁ ବର୍ତ୍ତମାନ ଏହି ସୁବର୍ଣ୍ଣ ଜୟନ୍ତୀକୁ ପୁନର୍ବାର ତାକୁ କିଭଳି ଭାବରେ ଭଲ ଭାବରେ ପାଳନ କରାଯିବ, ସେଥିପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତୁତି ବୈଠକମାନ ଅନୁଷ୍ଠିତ ହେଉଛି।
ପ୍ରଥମ ଭାବରେ ମୋ ଉପରକୁ ଏଇ ଦାୟିତ୍ୱଟା ଆସିଲା ଯେ କେମିତି ଗୋଲ୍ଡେନ୍ ଜୁବଲିଟା ଚାଲିବ କଲେଜରେ। ସୋ ମୁଁ ପ୍ରେସିଡେଣ୍ଟଙ୍କ କଥା ଅନୁସାରେ କାର୍ଯ୍ୟ କରିବି। ସେ ତ କହୁଛନ୍ତି ଫେବୃଆରୀ ମାସରେ କରିବା ପାଇଁ, ତା ପାଇଁ କମିଟି ଗଠନ ହେବ। ସେଥିରେ ମୋର ଯେତିକି ସହଯୋଗ ମୁଁ କରିବି, କିନ୍ତୁ ଆଲୁମନାଇ ମାନଙ୍କର ସହଯୋଗ ନିହାତି କାମ୍ୟ, ଯେଉଁଟାକି ମୁଁ ଆଶା କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ଦିଗରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା ହୋଇଥିଲା। ଗଞ୍ଜେଇ ମାଫିଆଙ୍କ ଉପରେ କଡ଼ା ନଜର ରହିଥିବା ଏସ୍ପି କହିଛନ୍ତି।
ଗତ 3 ତାରିଖରେ ଗୋଟେ ଟ୍ରାନ୍ସପୋର୍ଟେସନ ହେଲା, ଗୋଟେ ମାରୁତି ଇକୋ ଭେହିକିଲରେ 33 କେଜି ଗଞ୍ଜେଇ ସିଜ୍ ହେଇଛି, ଗୋଟେ ଲୋକ ଆରେଷ୍ଟ ହେଇଛନ୍ତି। 2 ଦିନ ତଳେ ମଧ୍ୟ ଗୋଟେ ତରଭାର ଥାନାରେ ଗୋଟେ ପିଲା ଗଞ୍ଜେଇ ଚାଲାଣ କଲାବେଳେ ତାକୁ ଧରିଛୁ, ତାଠୁ 9 କେଜି ଗଞ୍ଜେଇ ଉଦ୍ଧାର ହେଇଛି। 2 ଜଣଙ୍କ କୋର୍ଟରୁ ଚାଲାଣ ହେଇଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗର ନନ୍ଦନାମ ବାଟିକାଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସିର ଦୁଇଦିନିଆ ପଞ୍ଚମ ରାଜ୍ୟସ୍ତରୀୟ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଶ୍ରମିକ ଭରଣ ନୀତି ବିରୋଧରେ ଜାନୁଆରୀ 8 ତାରିଖରେ ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରମିକଙ୍କୁ ଆହ୍ୱାନ ଦିଆଯାଇଥିଲା।
ଯେଉଁ ଅଧିକାର ଥିଲା, ଟ୍ରେଡ୍ ୟୁନିୟନ ରାଇଟ୍, 1920 ମସିହାର ଯେଉଁ ଟ୍ରେଡ୍ ୟୁନିୟନ ରାଇଟ୍ ଇଂରେଜ ଶାସନ ବେଳେ ଲଢ଼େଇ କରି ସେତେବେଳେ ଶ୍ରମିକମାନେ ଯେଉଁ ଅଧିକାର ସାବ୍ୟସ୍ତ କରିଥିଲେ, ବର୍ତ୍ତମାନର ବିଜେପି ସରକାର ତାକୁ ଖର୍ବ କରିବାକୁ ଯାଉଛି।
ପୂର୍ବର କଂଗ୍ରେସ ସରକାରଙ୍କ ପଦାନୁସରଣ କରି ବର୍ତ୍ତମାନର କେନ୍ଦ୍ରର ବିଜେପି ସରକାର ଯେଉଁଭଳି ଭାବରେ ଶ୍ରମିକ କର୍ମଚାରୀଙ୍କ ଉପରେ ଆକ୍ରମଣ ଆଣିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆଜି ଏହି ପଞ୍ଚମ ଓଡ଼ିଶା ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତରେ ଦୁର୍ନୀତି ଏବଂ ମିଥ୍ୟା ମକଦ୍ଦମା ପାଇଁ ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଗାମୀ ଦିନରେ ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ ନ କଲେ ଯୁବ କଂଗ୍ରେସ ଏହାର ଦୃଢ଼ ଜବାବ ଦେବ ବୋଲି ଚେତାବନୀ ଦେଇଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗା ଯୋଜନା ହେଉ କି ବାର୍ଦ୍ଧକ୍ୟ ଭତ୍ତା ଏବଂ ରୁରାଲ ହାଉସିଂର ଯେଉଁ ଘର, ଏ ବାବଦରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଶେଷ କରି ତିର୍ତ୍ତୋଲ ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ଯୋଜନା ସବୁରେ ଦୁର୍ନୀତି ହେଇଛି।
ଗୋପାଳପୁରରେ ଯେଉଁ ଦୁର୍ନୀତି ଆଜି ପ୍ରକାଶ ପାଇଛି, ଆପଣମାନଙ୍କ ଜରିଆରେ ଯେଉଁ ଦୃଢ଼ ଦାବି କରାଯାଉଛି, ଯୁବ କଂଗ୍ରେସର ତିର୍ତ୍ତୋଲ ସଭାପତି ଏବଂ ପନିମୂଳର ସରପଞ୍ଚ ଶ୍ରୀଯୁକ୍ତ ପୃଷ୍ଟି ଏବଂ ରଶ୍ମିରଞ୍ଜନ ଯିଏ ଆମର ଯୁବ ନେତା, ଉଭୟଙ୍କର ଉଦ୍ୟମରେ ଗୋପାଳପୁରରେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରାଯାଇଛି ଅନେକ ଦିନ ଧରି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଯେତେବେଳେ ସେ ଉଦ୍ୟମ କରିଥିଲେ, ବର୍ତ୍ତମାନ ପ୍ରଶାସନ ସ୍ତରରେ ବରଂ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚକ୍ରାନ୍ତ କରାଯାଉଛି।
ଯାଜପୁର କୁଆଖିଆ ସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଭବନଠାରେ ସକାରାତ୍ମକ ଖବର ପରିବେଷଣର ଆବଶ୍ୟକତା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଜିଲ୍ଲାରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କୁଚିଣ୍ଡା ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ କୁଚିଣ୍ଡା ଥାନା ସବ୍ ଇନ୍ସପେକ୍ଟର ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ପ୍ରଦୀପ ମହାକୁଳଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ମୁର୍ଗାଭାଡ଼ିଠାରେ ସ୍କିଲ୍ ଫେଷ୍ଟିଭାଲ ଅନୁଷ୍ଠିତ। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ସହିତ ଚିତ୍ରକଳାର ପ୍ରଦର୍ଶନ କରାଯାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନ ଅଧ୍ୟାପକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରରେ ଆମେ ଶିଳ୍ପୀ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ପାର୍ଶ୍ୱ ଗାୟକ ତାନସେନ ସିଂଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ଏବଂ ଯାତ୍ରା ଅଭିନେତା ଦାମ ପଣ୍ଡାଙ୍କୁ ଆମେ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ଆମେ ଶିଳ୍ପୀର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନବମ ମେଗା ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଶିବିରରେ ପାଖାପାଖି 30 ଜଣଙ୍କ ଚକ୍ଷୁ ଚିକିତ୍ସା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 16 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଛି। ଭଦ୍ରକ ବାସୁଦେବପୁର ବ୍ଲକ ଅଢୁଆଠାରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। 16 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଅସ୍ତ୍ରୋପଚାର କରାଯାଇଛି।
ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆମର ଅନୁଷ୍ଠିତ ହୋଇଥିଲା। ଏଥି 16 ଜଣ ଚକ୍ଷୁ ଅପରେସନ୍ କରିବା ପାଇଁ ଭୂମିକା ହସ୍ପିଟାଲକୁ ଆସିଥିଲେ। ସେମାନଙ୍କୁ ଆମ ହସ୍ପିଟାଲ ତରଫରୁ ମାଗଣାରେ ଅସ୍ତ୍ରୋପଚାର, ଚଷମା, ଖାଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଛି।
ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ। ଶିବିରରେ ମୋଟ 230 ଜଣଙ୍କ ଚିକିତ୍ସା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 48 ଜଣଙ୍କ ଅସ୍ତ୍ରୋପଚାର କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ବହୁତ ଲୋକ କଟକ ବଡ଼ ମେଡ଼ିକାଲ ବି ଯାଇପାରୁନାହାନ୍ତି। ଏଠୁ ଯାହା ବି ହଉ ଅସୁବିଧା ହଉ, ଏଠି ଆସିଲେ ଦାନ୍ତ ଉପୁଡ଼ା ବି ମାଗଣାରେ ହେଇପାରୁଛି, ମେଡ଼ିସିନ ବି ମାଗଣା ଦିଆ ହେଇପାରୁଛି। ତା ତ ଦେଖିବେ ଯାହା ଯାହା ଅସୁବିଧା ଅଛି ଦାନ୍ତ ବିଷୟରେ ସବୁକିଛି ଆମେ ଏଠି ମାଗଣା, କିଛି ଟଙ୍କାଟେ ବି କାହାଠୁ ପଇସା ନିଆ ହେଉନାହିଁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଆୟୋଜିତ ହୋଇଛି ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଏଥିରେ ଦେଶର କୋଣ ଅନୁକୋଣରୁ ବହୁ କଳାକାର ଯୋଗ ଦେଇଥିଲେ। ଶୀତୁଆ ରାତିରେ ସଙ୍ଗୀତ ସମାରୋହକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ସମ୍ବଲପୁର ବାମରା ବ୍ଲକ କେଚୁପାଣି ଶକ୍ତିଶ୍ରୀ ପଞ୍ଚାୟତ ସମିତି ହାଇସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ। 57 ଜଣ ରକ୍ତଦାତା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। କଟକ ବାରଙ୍ଗ ବ୍ଲକ ରାହୁରାଠାରେ ଅବସ୍ଥିତ ଓମ୍ ଶିକ୍ଷା ନିକେତନରେ ମୀନା ବଜାର ଓ ବିଜ୍ଞାନ ମେଳା ଅନୁଷ୍ଠିତ। କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଅଭିଭାବକମାନେ ଉପସ୍ଥିତ ରହି ପିଲାଙ୍କ ଖାଦ୍ୟ ଖାଇଥିଲେ। କଟକ ଜିଲ୍ଲା ସାଲେପୁର ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ପ୍ଲାଟିନମ୍ ଜୁବଲି ଉଦଯାପିତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଅନୁଭବ ମହାନ୍ତି, ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଅସୁରେଶ୍ୱର ଗୋରକ୍ଷଣ ବିଦ୍ୟାଳୟରେ ମଧ୍ୟ ପ୍ଲାଟିନମ୍ ଜୁବଲି ପାଳିତ ହୋଇଛି।
ମଞ୍ଚ ଉପରେ ଛିଡ଼ା ହେଇକି ମୁଁ କହିପାରିଛି କିଛି ଏବଂ ଅଂଶ ହେଇପାରିଛି ଏବଂ ମୋ ତରଫରୁ ଯାହା କର୍ତ୍ତବ୍ୟ କରିବାକୁ ମୁଁ ନିଶ୍ଚିତ ଭାବରେ କରିବି। ମୁଁ ୟା ପୂର୍ବରୁ ବି ଗୋ ସେବା ବହୁତ କରିଆସିଛି ଆଉ ମୋର ଗୋଟେ ସ୍ପେଶାଲ ଇମୋସନାଲ କନେକ୍ସନ୍ ଗୋମାତାଙ୍କ ସହିତ ଏବଂ ସବୁ ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ବି। ତ ମୁଁ ଅତନୁ ଭାଇଙ୍କୁ, ଯିଏକି ପ୍ରେସିଡେଣ୍ଟ ଏ କମିଟିର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପୁରୀରେ ଦି କଲେକ୍ଟୋରେଟ୍ ମିନିଷ୍ଟେରିଆଲ ଅଫିସର୍ସ ରିକ୍ରିଏସନ୍ କ୍ଲବର ପ୍ଲାଟିନମ୍ ଜୁବଲି ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଓଳପଡ଼ା ବ୍ଲକ ନିମିଧା ଗାଁର ରାଧାନାଥ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। 3 ଦିନ ଧରି ଉତ୍ସବ ଚାଲିବ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିଲେ।
ଆଜି ବହୁତ ବଡ଼ ଖୁସିର ଦିନ, କାରଣ ଏଇ ଯେଉଁ ରାଧାନାଥ ହାଇସ୍କୁଲ ତାର 25 ବର୍ଷ ରୌପ୍ୟ ଜୟନ୍ତୀ ସମାରୋହରେ ପାଳନ କରୁଛି। ଏ ଯେଉଁ ଗ୍ରାମାଞ୍ଚଳରେ ଯେତେବେଳେ ଏଇ ଯେଉଁ ସ୍କୁଲ ଗୁଡ଼ିକ ଆଜି 25 ବର୍ଷ ତାର ପୂର୍ତ୍ତି ହେଉଛି, ନିଶ୍ଚିତ ଭାବରେ ବହୁତ ଖୁସିର କଥା, କାରଣ ଏଇ ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ବିକାଶ ଭାବରେ ଏଇ ଯେଉଁ ନିଜ ନିଜ ପଞ୍ଚାୟତର ଯେଉଁ ହାଇସ୍କୁଲ ହେଇଛି, ପିଲାମାନଙ୍କର ଶିକ୍ଷାର ବିକାଶ ବହୁତ ଭଲ ଭାବରେ ହେଉଛି।
ଏବେ ମଫସଲ ଅଞ୍ଚଳରେ ପ୍ରତି ପଞ୍ଚାୟତରେ ଯେଉଁ ସ୍କୁଲ, ସେତେବେଳର ଆମ ଦିବଙ୍ଗତ ନେତା ବିଜୁବାବୁ ଯେଉଁ ନିଷ୍ପତ୍ତି ନେଇଥିଲେ ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ ହେବ, ଶିକ୍ଷାର ବିକାଶ ହେବ, ସେଇ ହିସାବରେ ଏଠି ଆମେ ନେଇ ସ୍କୁଲ ରାଧାନାଥ ଉଚ୍ଚ ବିଦ୍ୟାଳୟ ହେଇଛି। ଏଥିରେ ଯେଉଁ ରାଧାନାଥ ବେହେରା ଏ ଅଞ୍ଚଳ ଜଣେ ଯେଉଁ ଯିଏକି ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକ୍ରମ କରିକି ତାଙ୍କ ନାଁରେ ସ୍କୁଲ ହେଇଛି।
ଆଠଗଡ଼ ଜିଲ୍ଲା ଅଶୋକନଗରଠାରେ ATBN ଓକିଲ ସଂଘର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍ସବରେ ସଂଘ ସଭାପତି ଫଣୀ ଭୂଷଣ ରଥଙ୍କ ସମେତ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମରଣିକା ଦି ପ୍ୟାଟ୍ରୋନ୍ସ ଉନ୍ମୋଚିତ ହୋଇଥିଲା।
ଆଗରୁ ନିର୍ଦ୍ଦିଷ୍ଟ ହୋଇଥିବା କାର୍ଯ୍ୟକ୍ରମ କରିବାର ଏବଂ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ସଭ୍ୟଙ୍କର ସହଯୋଗ ସହାନୁଭୂତିରେ କରାଯାଇଛି। କିଛି ଦୁର୍ବଳ ଏବଂ ଅର୍ଥନୈତିକ ଅନଗ୍ରସର ଓକିଲମାନଙ୍କୁ ସାହାଯ୍ୟ କରିବା, ଏହା ବାଦେ ସେ ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶରେ ଯେଉଁ କାମ କରାଯାଉନି ସେଇଥିପାଇଁ କାମ କରିବା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ପୀଠରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ଆଲୋଚନା କରିଥିଲେ। ଖୋର୍ଦ୍ଧା ରେଳବାଇ ହାଇସ୍କୁଲରେ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶିକ୍ଷାନୁଷ୍ଠାନର ବିକାଶ ସହ ଛାତ୍ରଛାତ୍ରୀ କିଭଳି ଗୁଣାତ୍ମକ ଶିକ୍ଷା ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ମୟୂରଭଞ୍ଜ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବୈଠକରେ ବାର୍ଷିକ ବିବରଣୀ ପାଠ କରାଯିବା ସହ ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଗସ୍ତ କରି ସମସ୍ୟା ସମ୍ପର୍କରେ ସରକାରଙ୍କୁ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏକ ବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମୟୂରଭଞ୍ଜର ସମଗ୍ର ଅଞ୍ଚଳରୁ ଆମର କର୍ମକର୍ତ୍ତାମାନେ ସବୁ ଆସିଥିଲେ ଏବଂ ସମସ୍ତେ ଏକତ୍ରିତ ହେଇଥିଲୁ।
ପୁରୀ ଜିଲ୍ଲା ପିପିଲି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଦୈନିକ ଖବରକାଗଜ କ୍ରାନ୍ତିଧାରାର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବିଧାୟକ ବଦ୍ରି ନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବହୁ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ମଙ୍ଗଳପୁର ମହତାବ ଉଚ୍ଚ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକ ପରିଷଦର ନବମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଏସ୍ପି ଚରଣ ସିଂ ମୀନା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 90 ଜଣ ବରିଷ୍ଠ ନାଗରିକଙ୍କୁ ପୋଲିସ ପକ୍ଷରୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା।
ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଏଠି କରାଯାଇଛି। ସେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଭିତରେ ଟୋଟାଲ 92 ବରିଷ୍ଠ ନାଗରିକମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ କରାଯାଇଛି। ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ କରିକି ଆମେ ଯେଉଁ ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ସେମାନଙ୍କର ମନ ଭିତରେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟିର ଫିଲିଂ ଆଣିବାର ଅଛି।
ରାଇରଙ୍ଗପୁର ଉଦଯାପିତ ହୋଇଛି ଦ୍ୱିଦିବସୀୟ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ଏଥିରେ 9ଟି ପ୍ରକଳ୍ପର କୁନି ବୈଜ୍ଞାନିକଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା 196ଟି ପ୍ରକଳ୍ପ ମଧ୍ୟରୁ 9ଟି ପ୍ରକଳ୍ପ ଅନୁଗୁଳରେ ଅନୁଷ୍ଠିତ ହେବ।
9ଟା ପ୍ରୋଜେକ୍ଟ ସିଲେକ୍ଟ ହେଇଛି, 6 ଜଣ DLSMEର ଆଉ DLPCର 3 ଜଣ। ଏମାନେ ଆସନ୍ତା 21 ତାରିଖରେ ଅନୁଗୁଳଠାରେ ରାଜ୍ୟସ୍ତରୀୟ ଏକ୍ଜିବିସନ୍ ହେବ।
ଏବଂ ଏମାନେ ସେମାନଙ୍କର ପ୍ରୋଜେକ୍ଟ ନେଇକରି ସେଠାରେ ପ୍ରଦର୍ଶିତ କରିବେ।
ଝାରସୁଗୁଡ଼ା ଜିଲ୍ଲା ଛୁଆଲି ବିର୍ନା ଗାଁରେ ନୃସିଂହ ପୂଜା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଚାଲିଥିବା ହିରଣ୍ୟକଶ୍ୟପଙ୍କ ରାଜଦରବାର ନାଟକ ମଧ୍ୟ ଶେଷ ହୋଇଛି। ଉତ୍ସବ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଢେଙ୍କାନାଳ ଭୁବନ ବ୍ଲକ ନୀଳକଣ୍ଠପୁର ଫାର୍ମରେ 1991 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ପୁଣି ଥରେ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଓଡ଼ିଶା ବାହାରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା ପିପିଲି ଖଣ୍ଡିଆଗିରିରେ ବାତ୍ୟା ଫାନିରେ ବାସହରା ହୋଇଥିବା ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ବ୍ରହ୍ମ ଚେତନା ପରିଷଦ ଓଡ଼ିଶା ପକ୍ଷରୁ 26 ଜଣଙ୍କୁ କମ୍ବଳ ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁ ଯୁବ ବାହିନୀ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। 100ରୁ ଅଧିକ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଦିଆଯାଇଛି। ବିଜୁ ଯୁବ ବାହିନୀର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ହଁ, ଭଲ ଲାଗୁଛି। ମୋର ପଞ୍ଚାୟତ ତରଫରୁ ଯୁବବାହିନୀ ପିଲାମାନେ ଆଉ 100ରୁ ଉର୍ଦ୍ଧ୍ୱ କମଳ ବାଣ୍ଟିଲେ, ଆଉ ଆଗକୁ ଏମିତି ଜାରି ରହୁ, ଆଉ ଭଲ ଲାଗୁଛି ବି।
ତ ବିଜୁ ଯୁବ ବାହିନୀ ତରଫରୁ ଅସହାୟ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଏହି ପ୍ରୟାସ ଆଗକୁ ବି ଆମର ଜାରି ରହିବ।
ଯାଜପୁର ଜିଲ୍ଲା ଦଶରଥପୁର ନେତାଜୀ ଦିବ୍ୟାଙ୍ଗ ଆଶ୍ରମ ପରିସରରେ ସୂର୍ଯ୍ୟାଲୋକ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ 50 ଜଣ ଦିବ୍ୟାଙ୍ଗଙ୍କୁ କମ୍ବଳ, ପୋଷାକ ଓ ସପ ବଣ୍ଟନ କରାଯାଇଥିଲା। ପରେ ଦିବ୍ୟାଙ୍ଗଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।